ମହିଳାମାନେ ଆମ ଓଡ଼ିଆ, ଓଡ଼ିଶା ହଉ କିମ୍ବା ଭାରତରେ ହଉ, ଉପବାସ ରୁହନ୍ତି। କିନ୍ତୁ ଗୋଟେ ସବୁଠୁ ବଡ଼ ଆମେ ଭୁଲ କରିଥାଉ ଯେ ଆମେ ଉପବାସ କରିଥାଉ, ତା ସହିତ ହାଇ କ୍ୟାଲୋରି ଫୁଡ୍ ସବୁ ଖାଇଥାଉ, ଯେମିତିକି ସାବୁଦାନା ହେଲା, ଫଳ ହେଲା। ଉପବାସର ସବୁ ଉପବାସ ଅଲଗା ଅଲଗା ରହିଛି, ସବୁ ଉପବାସର ଅଲଗା ଅଲଗା ବିଧି ରହିଛି। ଆମେ ସବୁ ଉପବାସ ବିଷୟରେ ତ କଥା ହେଇପାରିବାନି। କେଉଁ ଉପବାସରେ ଆପଣ ଖାଇପାରିବେ, କେଉଁ ଉପବାସରେ ଆପଣ ସମ୍ପୂର୍ଣ୍ଣ ଖାଇପାରିବେ ନାହିଁ। ଯଦି ଆପଣଙ୍କ ଉପବାସରେ ତାର ବିଧି ରହିଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ଖାଇବେ ନାହିଁ, ତାହେଲେ ଠିକ୍ ଅଛି, ଆପଣ ଖାଲି ପେଟରେ ଫାଷ୍ଟିଂ କରିକି ରହିପାରିବେ ଗୋଟେ ଦିନ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ କୁହାହେଇଛି କିଛି ଖାଇପାରିବେ, ତା ମାନେ ନୁହଁ ଯେ ଆପଣ high calorie fruits ଆଉ ସାବୁଦାନା, କଦଳୀ ହେଲା, ନଡ଼ିଆ ହେଲା, ଚିନି ହେଲା, ମିଶେଇକି ପୁରା ମାନେ ଅତି କ୍ୟାଲୋରି ଯୋଉଟା ଆପଣଙ୍କର ବଢ଼େଇଦେବ, ତାହା ଆପଣଙ୍କୁ କେବେ ବି ସାହାଯ୍ୟ କରିବନି ଫାଷ୍ଟିଂରେ। ମୁଁ ସବୁବେଳେ କୁହେ, ଫାଷ୍ଟିଂ ମାନେ ଫିଷ୍ଟିଂ। ଆମେ ଫାଷ୍ଟିଂ କରିଥାଉ କିନ୍ତୁ ବହୁତ ଖାଇ ଦେଇଥାଉ, ଯୋଉଟାକି ଆମର ଗୋଟେ ଆମେ ଆଗରୁ ଭାବୁଛୁ ଯେ ସାବୁଦାନାଟା ହେଉଛି ଫାଷ୍ଟିଂର ସବୁଠୁ ବଡ଼ ଖାଦ୍ୟ। ନା, ସାବୁଦାନାରେ ବହୁତ କ୍ୟାଲୋରି ରହୁଛି, ଆପଣଙ୍କର ସୁଗାରକୁ ସ୍ପାଇକ୍ କରେଇଦେବ। ଯେଉଁମାନଙ୍କର ଡାଇବେଟିସ୍, ସେମାନେ ତ ଆଦୌ ଖାଇବା କଥା ନୁହଁ। ତା ବଦଳରେ ଆପଣ ଓଟ୍ସ ଖାଇପାରିବେ, ତା ବଦଳରେ ଆପଣ ମାଣ୍ଡିଆ ଟିକେ ଖାଇପାରିବେ। ଯେଉଁ ଖାଦ୍ୟ ମୁଁ ଯେମିତି କହିଲି, ଯେଉଁ ପୂଜା କିମ୍ବା ଯେଉଁ ଉପବାସରେ ଯେଉଁ ବିଧି ରହୁଛି, ଯେଉଁମାନେ ପୂଜା ପର୍ବପର୍ବାଣୀରେ କରୁଛନ୍ତି, ଯେଉଁମାନେ ଏମିତି ନ୍ୟାଚୁରାଲି ଫାଷ୍ଟିଂ କରୁଛନ୍ତି, ସେମାନେ କିଛି ନ ଖାଇକି କଲେ ମଧ୍ୟ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତାଙ୍କୁ ଏସିଡିଟି ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ପରାମର୍ଶ ନେଇକି କରିବା ଉଚିତ। ବାସି ଖାଦ୍ୟ ମାନେ ମୁଁ କହିଲି ଯେଉଁଟା ବାସି ମାନେ କ'ଣ? ଯେଉଁଟା ଏବେ ଦେଖନ୍ତୁ, ଖରାଦିନେ ଆପଣ କିଛି ଗୋଟେ ବାହାରେ ରଖିବେ, ସାଙ୍ଗେ ସାଙ୍ଗେ ସେଟା ଖଟା ହେଇଯିବ, ତାକୁ ଆପଣ ଖାଇପାରିବେ? ସେ ବି ବାସି ହେଇଗଲା। ପଖାଳ, ଆମେ କ'ଣ ବାସି ପଖାଳ ଖାଉନେ? ଯୋଉ ଖାଦ୍ୟ ଆମେ ବାସି ଖାଇପାରିବା, ତରକାରୀଟେ କରିକି ଆମେ ଫ୍ରିଜରେ, ଏବେ ଖରା, ସବୁ ଋତୁରେ ସବୁ ପ୍ରକାର ଖାଇବା ଆମେ ଖାଇପାରିବା। କିନ୍ତୁ ରୁଟିଟା ଖାଇବା କୌଣସି ଖରାପ ଜନିତ ନୁହେଁ। ରୁଟି ହେଲା, ପିଠା ହେଲା, ଯଦି ପିଠାଟା ଆପଣ ଏବେ କରିକି ରଖିବେ, ଖଟା ହେଇଯିବ, ନାଳ ହେଇଯିବ। ଯୋଉ ଜିନିଷର, କାରଣ ସେଥିରେ ବ୍ୟାକ୍ଟେରିଆ ଗ୍ରୋଥ କରିଯାଏ। କାରଣ ଆମର ଯେତେ ଟେମ୍ପରେଚର ଅଛି, ଟେମ୍ପରେଚରକୁ ବି ଆମକୁ ଦେଖିବାକୁ ପଡ଼ିବ। ଯୋଉ ଖାଦ୍ୟ ଆପଣ ଖାଇପାରୁଛେ, ଯେମିତି ରୁଟି ହେଲା, ଚୁଡ଼ା ଭଜା ହେଲା, ଏସବୁ ଜିନିଷ ଆପଣ ଖାଇପାରିବେ। କିନ୍ତୁ ଯୋଉ ଖାଦ୍ୟ ଆପଣ ପଖାଳ ହେଲା, ଯୋଉ ଖାଦ୍ୟ ଆପଣ ଖାଇବା କଥା ନୁହଁ, ଦେଖୁଛନ୍ତି ନାଳ ହେଇଯାଉଛି, ଖଟା ହେଇଯାଉଛି, ତାହେଲେ ତ ତାକୁ ଆମେ ବାସି କହିବା। ନିଶ୍ଚିତ ଭାବରେ ତାହା ଶରୀରରେ ଖରାପ ପ୍ରଭାବ ପକେଇବ। 3ରୁ 4 ଭାଗ ଆମେ ଖାଇବା ଉଚିତ। ପ୍ରତ୍ୟେକଟି ଆପଣଙ୍କ ମିଲ୍ ସହିତ ଆପଣ ଭେଜିଟେବଲ୍ସ ନେବା ନିହାତି ଜରୁରୀ, ଯୋଉଟାକି ଆମେ ପରିବା ଖାଇନଥାଉ। ବହୁତ ଛୋଟ ଛୋଟ ଛୁଆ ଆଜିକାଲି ପରିବା ଖାଇବା ପାଇଁ ଘୃଣା କରୁଛନ୍ତି। ସତ କହିବା ପାଇଁ ଗଲେ ଶାଗ ତ କେହି ଆଉ ଖାଉନାହାନ୍ତି। ଶାଗ ଏତେ ବଢ଼ିଆ ଜିନିଷ, ଆମ ବାଡ଼ି ବାଡ଼ିରେ ଶାଗ ରହୁଛି, ସମସ୍ତଙ୍କ ବାଡ଼ିରେ, ମାନେ ଅତି ବେଶୀରେ ସଜନା ଶାଗ ତ ଲାଗିଥିବ। ଶାଗ ହେଲା, ଯେମିତି ମୁଁ କହିଲି, ଆମ ପଖାଳ ଖାଇଲେ ଆମେ ସବୁ ଜିନିଷ ଖାଇପାରିବା। ତ ନିଜ ଛୁଆମାନଙ୍କୁ ଶାଗ ଖାଇବା ପାଇଁ ଶିଖାନ୍ତୁ, ପରିବା ଖାଇବା ପାଇଁ ଶିଖାନ୍ତୁ। ଯଦି ପରିବା ଡାଲମା ସନ୍ତୁଳା ଖାଉନାହାନ୍ତି, ତାହେଲେ ଭଜା କରିକି ଦିଅନ୍ତୁ। ଯୋଉ ପ୍ରକାର ସେ ଖାଉଛନ୍ତି ତାଙ୍କୁ ଦିଅନ୍ତୁ। ପରିବା ଆଉ ଶାଗ ନିଜ ଡାଏଟଟା ଆପଣ ରଖନ୍ତୁ। ଶାଗ 3ରୁ 4 ଦିନ ଖାଆନ୍ତୁ। ଯଦି ପ୍ରତ୍ୟେକ ଦିନ ଖାଇପାରୁଛନ୍ତି, ଆହୁରି ଭଲ। ସିଜନାଲ, ଯୋଉ ଋତୁରେ ଯୋଉ ଶାଗ, ଯେମିତି ଶୀତ ଦିନେ ପାଳଙ୍ଗ, ଏବେ ଆପଣ କୋଶିଲା କିମ୍ବା ସଜନା ଖାଇପାରିବେ। ଯୋଉ ଋତୁରେ ଯୋଉ ଶାଗ ତାକୁ ଖାଆନ୍ତୁ। ପନିପରିବା, ଯୋଉ ଋତୁରେ ଯୋଉ ପନିପରିବା ତାକୁ ଖାଆନ୍ତୁ। ସବୁବେଳେ ସିଜନାଲ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ନିଜ ଡାଏଟରେ ଆଡ୍ କରିବେ। ଏବେ ଧର ମୁଁ ଶୀତ ଦିନେ କହିବି ମୁଁ ଆମ୍ବ ଖାଇବି, ସେଟା କ'ଣ ମିଳିବ? ବଜାରରେ ମିଳୁଛି, କିନ୍ତୁ ସେଇ ସିଜନରେ ସେଟା ନୁହଁ। ସେଟା ଗୋଟେ ମାନେ ସେମାନେ ତାକୁ କ'ଣ ଦେଇକି ପଚେଇଥିବେ। ତ ଯୋଉ ଋତୁରେ ଯୋଉ ପନିପରିବା ମିଳୁଛି ତାକୁ ଆପଣ, ଯେବେ ଏମିତି ତାଳ, ଏବେ ଖରାଦିନେ ତାଳ ଖାଆନ୍ତୁ, ତାଳ ଆପଣଙ୍କ ଶରୀର ପାଇଁ। ଲିଚୁ ଏବେ ମିଳିବ, ଆପଣ ଏବେ ଖାଆନ୍ତୁ। ଯୋଉ ସିଜନରେ, ତରଭୁଜ ଏବେ ମିଳିବ, ଖାଆନ୍ତୁ। ଯୋଉ ସିଜନରେ ଯୋଉ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ତାକୁ ଆପଣ ଖାଇବା ଉଚିତ।